ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଯେଉଁ ଡିଇଓ ବା ଯାହାକୁ ଆପଣମାନେ କହୁଛନ୍ତି ଡିଇଓ ବା ଯାହାକୁ ଆପଣମାନେ କହୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ଯେଉଁ ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ତଥା ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ଯେଉଁ ଡିଇଓ ପଦବୀ ପାଇଁ ଭ୍ୟାକେନ୍ସି ଆସିବାର ଥିଲା, ଆଜି ଆପଣମାନେ ଫାଇନାଲି ଗୋଟିଏ ଅଫିସିଆଲ ନୋଟିସ୍ ଆପଣମାନଙ୍କୁ ଆମେ ଦେଖେଇବୁ, ଯେଉଁଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଡିଟେଲ୍ସରେ ଆମେ ପିଡିଏଫ୍ଟି ପଢ଼ିବା ଏବଂ ପ୍ରକୃତରେ କେବେ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, କେବେ ସୁଦ୍ଧା ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, କେଉଁ କେଉଁ ଜାଗାକୁ ଆପଣଙ୍କର କପି ଫରୱାର୍ଡ଼ ହେଇଛି, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। ତେବେ ତା ପୂର୍ବରୁ ସବୁବେଳେ ଏହିଭଳି ଅଫିସିଆଲ ଅପଡେଟ୍ ଏବଂ ଲେଟେଷ୍ଟ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଯାହାକି ଆପଣଙ୍କର ଅଫିସିଆଲ ଲେଟରଟିଏ ରହିଛି ଆପଣଙ୍କର ଆଜିର ଡେଟ୍ରେ, ଅର୍ଥାତ୍ 4/4/2022ରେ, ଯାହାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଅର୍ଥାତ୍ Government of Odisha Panchayat Raj and DW Department ତରଫରୁ ଲେଟର ନମ୍ବର ଆପଣଙ୍କର ରହିଛି ଦେଖନ୍ତୁ 502, ଯେଉଁଥିରେ ଆପଣଙ୍କର କ'ଣ ମେନସନ୍ ଅଛି ଆପଣମାନେ ଦେଖିବେ ଯେ ଫ୍ରମ୍ ରହିଛି ଆପଣଙ୍କର ଫ୍ରମ୍ ଡକ୍ଟର ଜ୍ଞାନ ଦାସ ଆଇଏଏସ୍, ଯାହାକି ଆପଣଙ୍କର ଡାଇରେକ୍ଟର ଅଫ୍ ପଞ୍ଚାୟତରାଜ ଆପଣମାନେ ଜାଣନ୍ତି। ତ ଦେଖନ୍ତୁ, ଟୁ କାହା ପାଖକୁ ରହିଛି ନା ଦ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ବା A&E, ଯାହାକି ଓଡ଼ିଶା ଭୁବନେଶ୍ୱର, ଯାହାକି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ପାଖକୁ ରହିଛି। ସବଜେକ୍ଟ ରହିଛି ଆପଣଙ୍କର creation of post of account cum DEO, ଅର୍ଥାତ୍ ଆପଣଙ୍କର ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ତାହାର ଆପଣଙ୍କର ଯାହାକି ଆପଣଙ୍କର ଯେତେ ଶୀଘ୍ର ସମ୍ଭବ ଯେଉଁ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଯେଉଁ ପୋଷ୍ଟ ଆପଣଙ୍କର କ୍ରିଏସନ୍ କରି ନିଯୁକ୍ତି ଦେବା ପାଇଁ ଯାହାକି ଆପଣଙ୍କର ଅଛି। ମୁଁ ଲେଟରଟି ପୁରା ଡିଟେଲ୍ସରେ ଆପଣମାନଙ୍କୁ ପଢ଼ି ଶୁଣାଇବି। ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଯାହାକି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, "Sir, I am directed to convey the sanction of Governor of Odisha for creation of 7142", ଯାହାକି ଆପଣଙ୍କର ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଥିଲା, ତ ସେଇ ପୋଷ୍ଟ ପୁଣି ଥରେ କ୍ରିଏସନ୍ କରିବା ପାଇଁ ଆଜି ଲେଟରଟିଏ ରହିଛି। ଯାହାକି ଆପଣଙ୍କର ଦେଖନ୍ତୁ, ଟୋଟାଲ ପୋଷ୍ଟ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି, ଯାହାକି ପୁରାପୁରି ଆପଣଙ୍କର 7242। କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି ମଧ୍ୟ ଆମେ ଦେଖିବା। ତାହେଲେ ଆପଣ ଦେଖନ୍ତୁ, 7242, ଅର୍ଥାତ୍ 7242ଟି ଆପଣଙ୍କର ଯାହାକି ପଦବୀ, 1142ଟି, ଅର୍ଥାତ୍ 7142ଟି ପଦବୀ ଆଗକୁ ଆପଣଙ୍କର ଭ୍ୟାକେନ୍ସି ତିଆରି କରିବା ପାଇଁ ଯାହାକି ବର୍ତ୍ତମାନ ସରକାର ଯୋଜନା ରଖିଛନ୍ତି ବା ଅଫିସିଆଲି ଗୋଟେ ଲେଟର ଆଜି ହିଁ ଆପଣଙ୍କର ପ୍ରକାଶ ପାଇଛି। ଏବଂ ପ୍ରକୃତରେ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି, ଆବେଦନ କେବେ ହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଦେଖନ୍ତୁ ବନ୍ଧୁମାନେ, ଆମେ ଯଦି ଦେଖିବା ଆଗେ ଜିଲ୍ଲା ଅନୁସାରେ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଦେଖନ୍ତୁ, ଆପଣଙ୍କର ଯାହାକି ଅନୁଗୁଳ ଜିଲ୍ଲାରେ ଭ୍ୟାକେନ୍ସି କଥା ଯଦି ଆପଣମାନେ ଦେଖିବେ, ତାହେଲେ ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଅଛି ପୁରା 200 ଆପଣଙ୍କର 25ଟି ଭ୍ୟାକେନ୍ସି ଆପଣଙ୍କର ଅଛି ଅନୁଗୁଳ ଜିଲ୍ଲାରେ। ଏବଂ ଆପଣଙ୍କର ଦେଖିବେ ଯଦି ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାରେ ଟୋଟାଲ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସିକୁ କାଲକୁଲେଟ୍ କଲେ 234ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେତେବେଳେ କି ବାଲେଶ୍ୱର ଜିଲ୍ଲାରେ ଅଛି 373ଟି ପଦବୀ ଏବଂ ବରଗଡ଼ ଜିଲ୍ଲାରେ ଆପଣଙ୍କର ଅଛି 266ଟି ପଦବୀ, ଭଦ୍ରକରେ ଅଛି ଆପଣଙ୍କର 226ଟି ପଦବୀ, ବଲାଙ୍ଗୀରରେ ଅଛି ଆପଣଙ୍କର 332ଟି ପଦବୀ, ବୌଦ୍ଧରେ ଅଛି ଆପଣଙ୍କର 73ଟି ପଦବୀ, କଟକରେ ଅଛି ଆପଣଙ୍କର 388ଟି ପଦବୀ, ଦେବଗଡ଼ରେ ଆପଣଙ୍କର ଅଛି 74ଟି ପଦବୀ, ଢେଙ୍କାନାଳରେ ଅଛି ଆପଣଙ୍କର 221ଟି ପଦବୀ। ସେମିତି ଆପଣମାନେ ଯଦି ଦେଖିବେ, ତାହେଲେ ଦେଖନ୍ତୁ, ମୁଁ ପ୍ରତିଟି ଜିଲ୍ଲା ଆପଣମାନଙ୍କୁ କହୁଛି। ଗଜପତି ଜିଲ୍ଲାରେ ଆପଣଙ୍କର ଅଛି, ଗଜପତି ଜିଲ୍ଲା ଦେଖନ୍ତୁ ଆପଣଙ୍କର ଅଛି 157ଟି ପଦବୀ, ଗଞ୍ଜାମରେ ଅଛି ଆପଣଙ୍କର 526ଟି ପଦବୀ, ଜଗତସିଂହପୁର ଜିଲ୍ଲାରେ ଅଛି ଆପଣମାନଙ୍କର 207ଟି ପଦବୀ, ଯାଜପୁର ଜିଲ୍ଲାରେ ଅଛି ଆପଣଙ୍କର 322ଟି ପଦବୀ, ଝାରସୁଗୁଡ଼ାରେ ଅଛି ଆପଣଙ୍କର 84ଟି ପଦବୀ, କଳାହାଣ୍ଡିରେ ଅଛି ଆପଣଙ୍କର 324ଟି ପଦବୀ, କନ୍ଧମାଳରେ ଅଛି ଆପଣଙ୍କର 184ଟି ପଦବୀ, କେନ୍ଦ୍ରାପଡ଼ାରେ ଅଛି ଆପଣଙ୍କର 259ଟି ପଦବୀ, କେନ୍ଦୁଝରରେ ଅଛି 311ଟି ପଦବୀ, ଖୋର୍ଦ୍ଧା ଜିଲ୍ଲାରେ ଅଛି ଆପଣଙ୍କର ଦେଖନ୍ତୁ 201ଟି ପଦବୀ। ଆପଣମାନେ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଦେଖନ୍ତୁ କେତେ ପଦବୀ ଆପଣଙ୍କୁ ଭ୍ୟାକେନ୍ସି ଆସିବାକୁ ଯାଉଛି ଆପଣଙ୍କୁ ଓଡ଼ିଶା ସରକାର ତରଫରୁ ଆଗକୁ। ସେମିତି ଆପଣମାନେ ଯଦି ଦେଖିବେ, ଯାହାକି ଆପଣଙ୍କର ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଅଛି 119ଟି, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଭ୍ୟାକେନ୍ସି ଅଛି, 431ଟି ପଦବୀ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର 200ଟି ପଦବୀ ଭ୍ୟାକେନ୍ସି ଅଛି, ନୟାଗଡ଼ରେ 203ଟି ପଦବୀ ଭ୍ୟାକେନ୍ସି ଅଛି, ନୂଆପଡ଼ାରେ 137ଟି ପଦବୀ ଭ୍ୟାକେନ୍ସି ଅଛି। ସେମିତି ଆପଣମାନେ ଯଦି ଦେଖିବେ, ପୁରୀ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ପୁରୀ ଜିଲ୍ଲାରେ ଯାହାକି ଆପଣଙ୍କର 280ଟି ପଦବୀ ଭ୍ୟାକେନ୍ସି ଅଛି, ରାୟଗଡ଼ାରେ ଆପଣଙ୍କର 194ଟି ପଦବୀ ଭ୍ୟାକେନ୍ସି ଅଛି, ସମ୍ବଲପୁରରେ 148ଟି ପଦବୀ ଭ୍ୟାକେନ୍ସି ଅଛି। ସେମିତି ଆପଣଙ୍କର ସୋନପୁରରେ 116ଟି, ସୁନ୍ଦରଗଡ଼ରେ ଆପଣଙ୍କର 297ଟି ପଦବୀ ଭ୍ୟାକେନ୍ସି ଅଛି। ଏମିତି ମୋଟରେ 7142ଟି ପଦବୀ ଭ୍ୟାକେନ୍ସି ଯାହାକି ଆପଣଙ୍କର ଆଜି ହିଁ ଅଫିସିଆଲ ଲେଟରଟିଏ ପବ୍ଲିଶ ହେଇଛି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି।
କେବେ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, କେବେ ସୁଦ୍ଧା ଆବେଦନ ହେବ, ପୁରା ଡିଟେଲ୍ସରେ ଆପଣମାନେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତେବେ ତା ପୂର୍ବରୁ ବନ୍ଧୁମାନେ, ବାରମ୍ବାର କହୁଛି, ସବୁବେଳେ ଏଇଭଳି ଅପଡେଟ୍ ନ୍ୟୁଜ୍ ଆପଣମାନେ ପାଇପାରୁଛନ୍ତି, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ଲେଟେଷ୍ଟ ଇନଫର୍ମେଟିଭ୍ ଏବଂ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ନ୍ୟୁଜ୍ ଦେଇଛି ଆଉ ଦେଉଥିବି ମଧ୍ୟ, କିନ୍ତୁ ଆପଣମାନେ ମଧ୍ୟ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସରେ ଦେଖେଇବି PDF file, କିନ୍ତୁ ତା ପୂର୍ବରୁ ସେୟାର କରିବା ସହିତ ଆପଣମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଦେଖନ୍ତୁ, ଆମେ ବର୍ତ୍ତମାନ ଆଲୋଚନା କରିବା ଯାହାକି ଆବେଦନ କେବେ ଆରମ୍ଭ। ଦେଖନ୍ତୁ, ଆପଣମାନେ ଯଦି ଆବେଦନ ପ୍ରକ୍ରିୟା କଥା ବର୍ତ୍ତମାନ ସମୟରେ ଦେଖିବେ, ତ ଆପଣଙ୍କର 4/22ରେ ଯେଉଁ ଆପଣଙ୍କର ଲେଟରଟି ଯାଇଛି, କିନ୍ତୁ ଆପଣମାନଙ୍କର ଦେଖନ୍ତୁ, ଏଠି ପୁରା ଲେଖାଯାଇଛି ଯେ post shall be filled in initially of contractual basis in the term of ଆପଣଙ୍କର ଦେଖନ୍ତୁ stipulation content of the Odisha Group C and Group D post। ଆପଣଙ୍କର ଦେଖନ୍ତୁ, ଯାହାକି ଲେଖାଯାଇଛି, the post shall be fill up initially contractual basis। ଆପଣଙ୍କର ଏହା ରେଗୁଲାର ବେସିସ୍ରେ ନୁହେଁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ। ଇନିସିଆଲ ମାନେ ଆପଣଙ୍କର ଯାହାକି ଯୁଦ୍ଧକାଳୀନ ଭିତ୍ତିରେ ଆପଣଙ୍କର ଯାହାକି ପରୀକ୍ଷା ହେବ ଏବଂ ଯୁଦ୍ଧକାଳୀନ ବେସିସ୍ରେ ଆପଣଙ୍କର ଯାହାକି ସିଲେକ୍ସନ୍ କରାଯିବ ଏବଂ ଯେଉଁ 7142ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କୁ ନିଶ୍ଚିତ ରୂପରେ ନିଯୁକ୍ତି ଦିଆଯିବ। ତେବେ ଏଠି ଯେଉଁ ମେନସନ୍ ଅଛି initially of the contractual basis in the terms of stipulation, ଅର୍ଥାତ୍ ଆପଣଙ୍କୁ ସମସ୍ତଙ୍କୁ ବହୁତ ଶୀଘ୍ର ଆପଣଙ୍କର ଏଇ ନିଯୁକ୍ତିଟି ଦିଆଯିବ। ତ କପି ଫରୱାର୍ଡ଼ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟକୁ କପି ଫରୱାର୍ଡ଼ ହେଇଛି। ଆପଣଙ୍କର ଦେଖନ୍ତୁ, ଲେଟର ନମ୍ବର 504 4/4/22ରେ ଆପଣଙ୍କର କପି ଫରୱାର୍ଡ଼ ହେଇଛି। Joint Secretary of Government Finance ଡିପାର୍ଟମେଣ୍ଟକୁ ଆପଣଙ୍କର ଯାଇଛି। ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ଯେକୌଣସି ରିକ୍ରୁଟମେଣ୍ଟଟି ଆପଣଙ୍କର ବାହାରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଏ। ତ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଗଲା ପରେ, ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ସନ୍ ହେଲା ପରେ ଫାଇନାଲି ଆପଣଙ୍କର ଯାହାକି ଆପଣମାନେ ଜାଣନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୁଏ। ତେବେ ତା ପୂର୍ବରୁ ପ୍ରଥମେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ସନ୍ ହେବା ଦରକାର। ଫାଇନାନ୍ସ ଡିପାର୍ଟମେଣ୍ଟରେ ଯିଏ ବି ସେକ୍ରେଟାରୀ ବା ସଚିବ ଅଛନ୍ତି ଓଡ଼ିଶା ସରକାରଙ୍କର, ତାଙ୍କର ପ୍ରକୃତରେ ବଜେଟ୍ରେ ବା ଅର୍ଥ ବ୍ୟୟ କଲା ପରେ, କାରଣ ଦେଖନ୍ତୁ, ଯଦି ଆପଣଙ୍କର ପୁରା ଭ୍ୟାକେନ୍ସି ରହୁଛି କେତୋଟି ନା 7142ଟି, ତ 7142 ଜଣ ପିଲା ଚାକିରି ବା ନିଯୁକ୍ତି ପାଇବେ ମାନେ ତାହେଲେ କେତେ ସାଲାରୀ ସରକାରଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଅର୍ଥ ମଞ୍ଜୁରୀ ହେବ ବା ଆପଣଙ୍କର ଯାହାକି ସେକ୍ସନ୍ ହେଲା ପରେ ଅନ୍ୟାନ୍ୟ ବିଭାଗକୁ ଯିବ। ଅନ୍ୟାନ୍ୟ ବିଭାଗରୁ ଆପଣ ସେକ୍ସନ୍ ହେଲା ପରେ ଫାଇନାଲି ଆପଣମାନେ ଅଫିସିଆଲ ନୋଟିଫିକେସନ୍ ନିଶ୍ଚିତ ରୂପରେ ଏପ୍ରିଲ ଶେଷ ବା ଆପଣଙ୍କର ମେ ସୁଦ୍ଧା ଯାହାକି ଆସିବାର ବହୁତ ସମ୍ଭାବନା ରହିଛି। ତେବେ ଆଶା ରଖୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ ଏବଂ ଯେତେବେଳେ ବି ଯାହା ବି ଅପଡେଟ୍ ଇନଫର୍ମେଟିଭ୍ ତଥା ଅଥେଣ୍ଟିକ୍ ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ଆମେ ଆପଣଙ୍କୁ ଜଣାଇଛୁ ଆଉ ଜଣାଉଥିବୁ ମଧ୍ୟ। ତେବେ ବନ୍ଧୁମାନେ, ଆଶା ରଖୁଛି ଆପଣମାନଙ୍କୁ ଆମେ ସବୁବେଳେ ଇନଫର୍ମେଟିଭ୍ ଇନଫର୍ମେସନ୍ ଦେଉଛୁ। ଯଦି ଆପଣମାନଙ୍କୁ ଆଜିର ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ଯଦି ଆପଣଙ୍କୁ ଭଲ ଲାଗିଥାଏ ବନ୍ଧୁମାନେ, ତାହେଲେ ହୃଦୟରୁ ନିଶ୍ଚିତ ରୂପରେ ଗୋଟିଏ ଗୋଟିଏ ଲାଇକ୍ କରିବେ। ଆଉ ସବୁଠାରୁ ବଡ଼ କଥା, ଏଇଭଳି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ବନ୍ଧୁମାନଙ୍କୁ ବାରମ୍ବାର ସେୟାର କରନ୍ତୁ। ଆପଣମାନେ କାହାକୁ ବି ସେୟାର କରୁନାହାନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ ଯାହାକି ଡିଟେଲ୍ସ ଭିଡ଼ିଓ ଦେଉଛି ଏବଂ ବନ୍ଧୁମାନଙ୍କୁ ସେୟାର କରିବା ସହିତ ପ୍ରଥମ ଥର ଯଦି ଆପଣମାନେ ମଧ୍ୟ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ମୁଁ ସବୁବେଳେ ଯେହେତୁ ଇନଫର୍ମେଟିଭ୍ ଇନଫର୍ମେସନ୍ ଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବଡ଼ କଥା, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବର୍ତ୍ତମାନ ପାଇଁ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।